ମହାନଦୀରେ ଭାସି ଆସୁଥିବା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ମହିଳା ଜଣକ ଭାସି ଭାସି ଆସୁଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ପାରିବାରିକ ବିବାଦରୁ ମହିଳା ଜଣକ ଆଜି ସକାଳେ ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ଉଦ୍ଧାରକାରୀ ଟିମ୍ ସୂଚନା ଦେଇଛନ୍ତି। ମହିଳା ଜଣକ 5 କିଲୋମିଟର ଭାସି ଭାସି ଆସି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ନିକଟରେ ଲାଗିଥିଲେ, ଯେଉଁଠି ତାଙ୍କୁ ଉଦ୍ଧାର କରାଯାଇଛି।
ଆମେ ଦେଖିଲୁ ବନ୍ୟା ଜଳରେ ଗୋଟେ ଲୋକ ଭାସି ଭାସି ଆସୁଥିଲା। ଆସିଲା ପରେ ଏଠି ଲାଗିଲା। ଲାଗିଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଆମ ଷ୍ଟାଫ୍ ଏଠି ଯାଇଥିଲେ। ଆମ ଷ୍ଟାଫ୍ ଡାକି ସେ ଲୋକଟିକୁ ଉଦ୍ଧାର କଲୁ। ଉଦ୍ଧାର କଲେ ନେଇକି ତାକୁ ସାଙ୍ଗେ ସାଙ୍ଗେ କରି ତାର ଆଡ୍ରେସ୍ ଆଣିକି ତାଙ୍କ ଘରକୁ ଆମେ ଅଟୋ ସାହାଯ୍ୟରେ ପଠେଇଦେଲୁ।
ପାରାଦୀପରୁ ଆମ ସହଯୋଗୀ ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଟିକେ ଘଟଣାଟାକୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଏମିତି ହେଲା ଯୋଉଥିପାଇଁ ସେ ପୋଲ ଉପରୁ ଡେଇଁ ପଡ଼ିଲେ, ପରବର୍ତ୍ତୀ ସମୟରେ 5 କିଲୋମିଟର ଯାଏଁ ଭାସି ଭାସି ଆସିଲେ, ଯୋଉଠି ତାଙ୍କୁ ଉଦ୍ଧାର କରାଯାଇଛି।
ସୁନନ୍ଦନ, ଦେଖନ୍ତୁ, ଆଜି ସକାଳ ସମୟରେ ପାଖାପାଖି 8ଟା ସମୟ ହବ, ପାରାଦୀପ ଯୋଉ ମହାନଦୀ ମୁହାଣ ଯୋଉଠି ସମୁଦ୍ରରେ ମିଶିଛି, ସେଠି ମାଛଧରା ବନ୍ଦର ଅଛି ପାରାଦୀପର ନେହେରୁ ବଙ୍ଗଳାରେ। ସେଇ ଜାଗାରେ ଗୋଟେ ମହିଳା ଭାସି ଭାସି ଆସୁଥିବା କିଛି ଲୋକ ଦେଖିଲେ, ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିଲେ ଯେ ମହିଳା ଜଣକ ମହାନଦୀର ଯୋଉ ବନ୍ୟା ପାଣି ଅଛି ସେଥିରେ ଭାସି ଭାସି ଆସୁଛନ୍ତି ସୁଅରେ, ଏବଂ ସେମାନେ କିଛି ବୁଝିବା ପୂର୍ବରୁ କଣ କରିବେ ସେ କଥା ଚିନ୍ତା କରୁ କରୁ ସେ ମହିଳା ଜଣକ ଆସି ଗୋଟେ ସ୍ପର ଭଳି ଅଛି ସେଇ ଜାଗାରେ ଟିକେ ଲାଖିଥିଲେ ଏବଂ ସେଇଠି ସେ ମତ୍ସ୍ୟଜୀବୀ ମାନେ ପାଣିରେ ପଶି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ସାଷ୍ଟାଙ୍ଗ କରିଥିଲେ। ସାଷ୍ଟାଙ୍ଗ କରି ତାଙ୍କୁ ଚାହା ଫାହା ପିଆଇଥିଲେ ସେଠି। କିନ୍ତୁ ଏବଂ ଟିକେ କଥା କହିବା ଭଳି ଯେତେବେଳେ ଆସିଥିଲେ, ତାଙ୍କୁ ପଚାରିଥିଲେ ଯେତେବେଳେ ତାଙ୍କ ନାଁ ଠିକଣା, କାହିଁକି କୋଉ ଭଳି ପରିସ୍ଥିତିରେ ସେ ଏମିତି ପାଣି ଭିତରେ ଭାସିଲେ, ତ ସେ ପ୍ରଥମେ କିଛି ଲୁଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଏମାନେ ପୋଲିସର ଭୟ ଦେଖାଇଥିଲେ ଯେ ଆମେ ତମକୁ ସିଧା ପୋଲିସରେ ଜିମା ଦେବୁ, ତାପରେ ତମେ ବୁଝିବ, ତ ସେ ସେତେବେଳେ ସତ ମାନିଥିଲେ ଯେ ତାଙ୍କର ପାରିବାରିକ କଳହ ହେଇଥିଲା ଏବଂ ତାପରେ ସେ ଆଜି ସକାଳୁ ସକାଳୁ ମହାନଦୀର ଯୋଉ ଭୂତୁମୁଣ୍ଡେଇ ପୋଲ ଅଛି, ଭୂତୁମୁଣ୍ଡେଇ ପୋଲ ଉପରୁ ମହାନଦୀକୁ ଡେଇଁ ପଡିଥିଲେ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଏବଂ ଭାସି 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 ଯାଇଥିଲେ। କିନ୍ତୁ ଆଉ ଗୋଟେ ବିସ୍ମିତ କରିଥିଲା ଭଳିଆ କଥା ହଉଛି ଯେ ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହଉଛି ଏବଂ ସେଥିରେ ସେ ପାଖାପାଖି 5 କିଲୋମିଟର ଭାସି ଯାଇଛନ୍ତି ଏବଂ ତାପରେ ଯାହା ହଉ ସୌଭାଗ୍ୟବଶତଃ ଜୀବିତ ଅଛନ୍ତି। ମାନେ ଯେଟା ତାଙ୍କ କହିପାରିବା ଆୟୁଷର ଜୋର ଥିଲା ବୋଲି ଯେମିତି ସାଧାରଣ ଭାଷାରେ କୁହନ୍ତି, ତ ଜୀବିତ ଅଛନ୍ତି। ଆଉ ଯଦି ପାଖାପାଖି 100 ମିଟର ସେ ଯାଇଥାନ୍ତେ, ତାହେଲେ ମୁହାଣର ଯୋଉ ଅଛି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ସ୍ଥଳ, ଯୋଉ ମିଳନ ସ୍ଥଳ, ଯୋଉଠି ଅତ୍ୟଧିକ କରେଣ୍ଟ ହୁଏ, ସେଠି ସେ ପହଞ୍ଚି ଯାଇଥାନ୍ତେ। ହୁଏତ ସେତେବେଳେ କିଛି ଦୁର୍ଭାଗ୍ୟଜନକ ଘଟଣା ଘଟି ପାରିଥାନ୍ତା ବୋଲି ଆମେ କହିପାରିବା। କିନ୍ତୁ ତାଙ୍କୁ ଉଦ୍ଧାର କଲା ପରେ, ସାଷ୍ଟାଙ୍ଗ କଲା ପରେ, ଯେତେବେଳେ ତାଙ୍କ ନାଁ ଗାଁ ଠିକଣା ସେ ଉଦ୍ଧାରକାରୀ ମାନେ ଜାଣିଲେ, ତାଙ୍କୁ ଗୋଟେ ଗାଡି କରି ତାଙ୍କ ଗାଁକୁ ପଠେଇଦେଲେ। ଭୂତୁମୁଣ୍ଡେଇ ତାଙ୍କ ଗାଁ ବୋଲି ଜଣା ପଡୁଥିଲା। ଭୂତୁମୁଣ୍ଡେଇକୁ ତାଙ୍କ ପରିବାର ପାଖକୁ ସେମାନେ ପଠେଇଦେଲେ ଏବଂ ଯାହା ସେ ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଛି ବର୍ତ୍ତମାନ ଯେ ତାଙ୍କ ପରିବାର ଲୋକେ ତାଙ୍କୁ କୁଜଙ୍ଗ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରୁ ଯାହା ସୂଚନା ମିଳୁଛି। କିନ୍ତୁ ଆମେ କହିପାରିବା ମୋଟାମୋଟି କଥା ଯେ ପାରିବାରିକ କଳହ ଯାହା ଦିନକୁ ଦିନ ବିଭିନ୍ନ ଘଟଣା ନଜରକୁ ଆସୁଛି, ଇଏ ମଧ୍ୟ ତାର ଗୋଟେ ଉଦାହରଣ ବୋଲି ଆମେ କହିପାରିବା ଯେ ଏମିତି ପରିସ୍ଥିତି ହଉଛି ଯେ ମହିଳା ଜଣକ ମହାନଦୀ ଉପରୁ ଡେଇଁବା ଏବଂ ଆମେ ଏଇଟା ଅନୁମାନ କରାଯାଉଛି ହୁଏତ ସେ ପହଁରା ଜାଣିଥାଇ ପାରନ୍ତି ଏବଂ ସେଇଥିପାଇଁ ହୁଏତ ବଞ୍ଚି ଯାଇ ପାରନ୍ତି, ଯାହା ଲୋକେ ଯାହା ଚର୍ଚ୍ଚା କରୁଛନ୍ତି। ନହେଲେ ଏତେ ଦୂର ବନ୍ୟା ପାଣିରେ ଭଉଁରୀ ହଉଛି ପାଣିରେ, ତା ସତ୍ତ୍ୱେ ସେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ବଞ୍ଚି ଯାଇଛନ୍ତି। ଏଇଟା ହିଁ ସୌଭାଗ୍ୟର କଥା କହିପାରିବା ସୁନନ୍ଦନ।
ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।